ନମସ୍କାର, ଜୟ ଜଗନ୍ନାଥ। Welcome to Learn Jyotirekha. ଆଜି ଆମେ ସାହିତ୍ୟ ଦୀପ୍ତି ଦ୍ୱାଦଶ ଶ୍ରେଣୀ ଇଚ୍ଛାଧୀନ ଓଡ଼ିଆର ଗ୍ରାମାର ପଢ଼ୁଥିଲେ ଅଳଙ୍କାର। ସେଥିରୁ ଆମେ ଶବ୍ଦାଳଙ୍କାର ପଢ଼ିଥିଲେ। ଆଜି ସେ ଶବ୍ଦାଳଙ୍କାରର ଗୋଟିଏ ପାର୍ଟ ପଢ଼ିବା, ଶ୍ଲେଷ ଅଳଙ୍କାର କାହାକୁ କୁହାଯାଏ, କେମିତି ଚିହ୍ନିବା। ତେବେ ଅଳଙ୍କାରର ପ୍ରକାର ଭେଦ ପଢ଼ିଥିଲେ, ଶବ୍ଦାଳଙ୍କାର ଭିତରୁ ଅନୁପ୍ରାସ, ଯମକ ଆମେ ପଢ଼ି ଦେଇଛେ। ଆଜି ଆମେ ଶ୍ଲେଷ ପଢ଼ିବା। ଭିଡ଼ିଓ ପ୍ଲେଲିଷ୍ଟରେ ଯାଇକି ଦେଖିପାରିବେ। ତେବେ ଶ୍ଲେଷ ଅଳଙ୍କାର କ'ଣ ନା, ଯେଉଁଠାରେ ଗୋଟିଏ ଶବ୍ଦ ଦୁଇ ବା ତହିଁରୁ ଅଧିକ ଭିନ୍ନାର୍ଥ ପ୍ରକାଶ କରେ, ସେଠାରେ ଶ୍ଲେଷ ଅଳଙ୍କାର ହୁଏ। ଯେଉଁ ଶବ୍ଦ ଏକାଧିକ ଅର୍ଥ ପ୍ରକାଶ କରୁଥାଏ, ତାହାକୁ ଶିଷ୍ଟ ପଦ କୁହାଯାଏ। ଆମକୁ କେବଳ ମନେ ରଖିବାର ଅଛି କ'ଣ ନା, ଗୋଟିଏ ଶବ୍ଦ ଅଧିକ ଅର୍ଥ ହେଉଥିବ, ଏକାଧିକ ଅର୍ଥ ହେଉଥିବ। ତେବେ ଶ୍ଲେଷ ଅଳଙ୍କାର ତିନି ପ୍ରକାରର, ଗୋଟେ ଅଭଙ୍ଗ, ସଭଙ୍ଗ ଆଉ ଭଙ୍ଗାଭଙ୍ଗ। ଅଭଙ୍ଗ କ'ଣ? ଯେଉଁଠାରେ ଭାଙ୍ଗି ହୁଏନି, ଅର୍ଥାତ୍ ଯେଉଁଠାରେ ଶବ୍ଦକୁ ନ ଭାଙ୍ଗିକି ଭିନ୍ନ ଭିନ୍ନ ଅର୍ଥ କରାଯାଏ, ତାହାକୁ ଅଭଙ୍ଗ କୁହାଯାଏ। ଯେଉଁଠାରେ ଶବ୍ଦକୁ ଭାଙ୍ଗି ଭିନ୍ନାର୍ଥ କରାଯାଏ, ମାନେ ଭିନ୍ନ ଅର୍ଥ ବ୍ୟବହାର କରାଯାଏ, ତାହାକୁ ସଭଙ୍ଗ ଶ୍ଲେଷ କୁହାଯାଏ। ଆଉ ଯେଉଁଠି ଅଭଙ୍ଗ ସଭଙ୍ଗ ଉଭୟ ରହିଥାନ୍ତି, ତାକୁ ଆମେ ଶ୍ଲେଷ ଅଳଙ୍କାର ବୋଲି କହିପାରିବା, ଅର୍ଥାତ୍ ଭଙ୍ଗା ଭଙ୍ଗ ଶ୍ଲେଷ ଅଳଙ୍କାର ଆମେ କହିବା, ଯେଉଁଥିରେ ଅଭଙ୍ଗ ସଭଙ୍ଗ ଉଭୟ ଥାଏ। ତେବେ ପ୍ରଥମେ ଆମେ ଦେଖିବା ଅଭଙ୍ଗ କ'ଣ ବା ଅଭଙ୍ଗ ଶ୍ଲେଷ ଅଳଙ୍କାର ବା ଅଭଙ୍ଗ ଶ୍ଲେଷ କାହାକୁ କୁହାଯାଏ। ତ ଆମେ ଜାଣିଲେ, ଯେଉଁଠାରେ ଶବ୍ଦକୁ ନ ଭାଙ୍ଗିକି ଭିନ୍ନ ଭିନ୍ନ ଅର୍ଥ କରାଯାଏ, ତାକୁ ଆମେ ଅଭଙ୍ଗ ଶ୍ଲେଷ ହୁଏ। ମାନେ ଅକ୍ଷର ଭାଙ୍ଗିବାନି, ଅକ୍ଷର କଥା ଦେଇନି, ଶବ୍ଦ ଦେଇଛି, ଶବ୍ଦକୁ ଭାଙ୍ଗିବାନି, କିନ୍ତୁ ଗୋଟିଏ ଶବ୍ଦର ଦୁଇଟି ବା ତିନୋଟି ବା ଏକରୁ ଅଧିକ ଅର୍ଥ ହେଉଥିବ। ଉଦାହରଣଟେ ଦେଖିବା। ମନ୍ଦାକ୍ଷରେ କାହା ମୁଖ ତୁ ଚାହିଁବୁ ନାହିଁ, ଧିଆନରେ ତା ପରା ରସିବୁ ଅବା କାହିଁ। ଏହା ବିଦଗ୍ଧ ଚିନ୍ତାମଣି ଅଭିମନ୍ୟୁ ସାମନ୍ତସିଂହାରଙ୍କ ଲେଖା। ତେବେ ଏଠାରେ ମନ୍ଦାକ୍ଷ ଅର୍ଥାତ୍ ଲଜ୍ଜା। ପୁଣି ମନ୍ଦାକ୍ଷର ଆଉ ଗୋଟିଏ ଅର୍ଥ ହେଉଛି ସଂକୁଚିତ ନେତ୍ର। ଧିଆନ ଅର୍ଥ ଧ୍ୟାନ, ଧିଆନ ଅର୍ଥ ମନା ଅନ୍ୟ ବୁଦ୍ଧିରେ। ଏଠାରେ ପ୍ରଥମ ପାଦରେ ମନ୍ଦାକ୍ଷ, ଦ୍ୱିତୀୟ ପାଦରେ ଧିଆନ ଶବ୍ଦ ଅଭଙ୍ଗ ଭାବେ, ମାନେ ଭଙ୍ଗା ହେଇନି, କିନ୍ତୁ ଦୁଇଟି ଅର୍ଥ ପ୍ରକାଶ କରୁଥିବାରୁ ଏହା ଅଭଙ୍ଗ ଶ୍ଲେଷ ଅଳଙ୍କାର ହୋଇଛି। ଆମେ ସାଙ୍ଗେ ସାଙ୍ଗେ ପଢ଼ିଲେ ବା ଥରକରେ ପଢ଼ିଲେ ଏହାକୁ ଆମେ ବୁଝିପାରିବା ନାହିଁ। ଯେହେତୁ ଆମେ ନୂଆ ନୂଆ ମାନେ ଏସବୁ ପଦ ଗୁଡ଼ିକ ଆମେ ଜାଣୁଛେ, ଶବ୍ଦ ଜାଣୁଛେ, ତେଣୁ ବାରମ୍ବାର ପ୍ରାକ୍ଟିସ୍ କଲେ ହିଁ ଆମେ ଏହା ସହିତ ଅଭ୍ୟସ୍ତ ହେଇଯିବା ଆଉ ଆମେ ଏହାକୁ ବୁଝିପାରିବା। ଯେହେତୁ ଆମେ ନୂଆ ନୂଆ ପଢ଼ୁଛନ୍ତି, ସେଥିପାଇଁ ଆର ମିନିଂ ଗୁଡ଼ାକ ଆମେ ଯେଣୁ ବିଦଗ୍ଧ ଚିନ୍ତାମଣି ଆମ ବହି +2ରେ ନାହିଁ, ସେଥିପାଇଁ ଆମେ ଏଇ ଲେଖାଟା ଜାଣିପାରିବା ନାହିଁ ଯେ ମନ୍ଦାକ୍ଷ ଅର୍ଥ କ'ଣ, ମନ୍ଦାକ୍ଷ ଅର୍ଥ କ'ଣ। ତ ବାରମ୍ବାର ପଢ଼ିବାକୁ ପଡ଼ିବ। ତାପରେ ଦେଇଛି ସଭଙ୍ଗ ଶ୍ଲେଷ କ'ଣ ନା, ଯେଉଁଠାରେ ଶବ୍ଦକୁ ଭାଙ୍ଗିକି ଭିନ୍ନ ଭିନ୍ନ ଅର୍ଥ କରାଯାଏ, ସେଠାରେ ସଭଙ୍ଗ ଶ୍ଲେଷ ହୁଏ। ଶବ୍ଦକୁ ଭିନ୍ନ ଭିନ୍ନ ଭାଙ୍ଗିକି ଭିନ୍ନ ଭିନ୍ନ ଅର୍ଥ କରାଯାଏ। ଉଦାହରଣ, ମଧୁପର ପଦ ଅନନ୍ତ ସେଜେ, ପଦ୍ମାକରର ମଣ୍ଡନତା ସର୍ଜେ। ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର, ଲେଖିଛନ୍ତି କବି ଯଦୁମଣି। ତେବେ ମଧୁପୁର ଅର୍ଥାତ୍ ବିଷ୍ଣୁଙ୍କର ପାଦ, ଅନନ୍ତ ପାଦ ଅନନ୍ତ ବା ପଦ ଅନନ୍ତ ଅର୍ଥାତ୍ ଅନନ୍ତ ନାଗ, ସେଜେ ଅର୍ଥାତ୍ ସେଜରେ ଥିଲାବେଳେ ପଦ୍ମାକର, ପଦ୍ମା ଅର୍ଥାତ୍ ଲକ୍ଷ୍ମୀଙ୍କର ହାତର ସୌନ୍ଦର୍ଯ୍ୟ ବିଧାନ କରେ, କାରଣ ଲକ୍ଷ୍ମୀ ବିଷ୍ଣୁଙ୍କର ପାଦ ସ୍ପର୍ଶ କରିଥାନ୍ତି। ଏଠାରେ ପଦକୁ ଭାଙ୍ଗି ଅର୍ଥ କରାଯାଇଛି, ତେଣୁ ଏହା ସଭଙ୍ଗ ଶ୍ଲେଷ ହୋଇଛି। ପଦକୁ ଭଙ୍ଗାଯାଇଛି। ପଦ୍ମାକର, ପଦ୍ମ, ପଦ୍ମା କର ଅର୍ଥାତ୍ ହାତ, ପଦ୍ମା ଅର୍ଥାତ୍ ଲକ୍ଷ୍ମୀ, ପଦକୁ ଭାଙ୍ଗିକି କରାହେଉଥିବାରୁ ଏହା ହେଉଛି ସଭଙ୍ଗ। ଆଉ ଗୋଟେ ଉଦାହରଣ ଦେଇଛି, ପାଣି ଗ୍ରହଣରୁ ବୁଝିଅଛୁ କାଲି ସ୍ୱଭାବେ ତୁମ୍ଭେ ଉଦାର, ବାହୁଲ୍ୟ ମାତର କହୁଅଛୁ ଆମ୍ଭେ ମୁନି କନ୍ୟା ହେ ଉଦାର। ପ୍ରଣୟ ବଲ୍ଲରୀ। ଆଗକାଳରେ ଯେଉଁ ଲେଖା ଥିଲା, ତା'ର ଅର୍ଥ ବହୁତ ଗହନ। ତାକୁ ବୁଝି ଆଜିକାଲିକା ଲେଖା ଆଉ ପୂର୍ବ କାଳର ଲେଖା ଭିତରେ ବହୁତ ପାର୍ଥକ୍ୟ ଅଛି। ତେବେ ଏହି ପଦରେ ଥିବା ପାଣି ଗ୍ରହଣ ଆଉ ହେ ଉଦାର ଦୁଇଟି ଶବ୍ଦ ଶିଷ୍ଟ ଶବ୍ଦ। ଏହି ଦୁଇଟି ପଦର ଅର୍ଥ କେମିତି ଦେଇଛି ଦେଖନ୍ତୁ।
ପାଣି ଗ୍ରହଣ, ଏଇଟା ଆମେ ନର୍ମାଲି ବିବାହ କାର୍ଯ୍ୟରେ ଆମେ ବ୍ୟବହାର କରିଥାଉ, କିନ୍ତୁ ଏହାକୁ ଭାଙ୍ଗି ଦୁଇଟି ପଦ ହେଇପାରିବ, ପାଣି ଆଉ ଗୋଟେ ଗ୍ରହଣ, ପାଣି ଗ୍ରହଣ, ପାଣି ଗ୍ରହଣ। ତେବେ ପାଣି ଗ୍ରହଣ କଲେ ଏହାର ଅର୍ଥ ହୁଏ ହସ୍ତକୁ ଧାରଣ କରିବା। ହେ ଉଦାର ମହାନ ସମ୍ବୋଧନ ପଦ, କିନ୍ତୁ ଏହାକୁ ଭାଙ୍ଗି ଦୁଇଟି ନୂତନ ପଦ, ଗୋଟେ ହେଉ ଆଉ ଗୋଟେ ତାର କଲେ ଏହାର ଅର୍ଥ ହେଉଛି ହେଉ ଭାର୍ଯ୍ୟା, ଦାର ଅର୍ଥାତ୍ ଭାର୍ଯ୍ୟା। ପ୍ରଥମ ପଦର ଅର୍ଥ କାଲି ପାଣି ଗ୍ରହଣରୁ ବା ହସ୍ତଧାରଣରୁ ବୁଝିଅଛୁ ଯେ ତୁମ୍ଭେ ସ୍ୱଭାବରେ ଉଦାର, ହେ ମହାନ ବ୍ୟକ୍ତି, ଆମ୍ଭେ ମୁନିକନ୍ୟା ବାହୁଲ୍ୟ ମାତ୍ର କହୁଅଛୁ। ସେମିତି ଯଦି ଆମେ ଦ୍ୱିତୀୟ ଅର୍ଥ ଦେଖିବା, କାଲି ପାଣି ଗ୍ରହଣରୁ ଅର୍ଥାତ୍ ଏଠାରେ ବିବାହ କାର୍ଯ୍ୟରେ ବ୍ୟବହୃତ ହେଉଛି, ତୁମ୍ଭେ ସ୍ୱଭାବେ ଉଦାରେ ଆମ୍ଭେ ବାହୁଲ୍ୟ ମାତ୍ର କହୁଅଛୁ, ମୁନକନ୍ୟା ବା ଶକୁନ୍ତଳା ଦାର ହେଉଛନ୍ତି, ଭାର୍ଯ୍ୟା ହେଉଛନ୍ତି। ଏହିପରି ଶବ୍ଦ ଖଣ୍ଡିତ ହୋଇ ନୂତନ ଅର୍ଥ ପ୍ରକାଶ କରିବାକୁ ଆମେ ସଭଙ୍ଗ ଶ୍ଲେଷ ବୋଲି କହିବା। ତାହେଲେ ଭଙ୍ଗା ଭଙ୍ଗ କ'ଣ? ଯେଉଁଥିରେ ଉଭୟ ଥିବେ। ଅଭଙ୍ଗ ଯେଉଁଠି ଭାଙ୍ଗି ହେଇନଥିବ, ସଭଙ୍ଗ ଯେଉଁଠି ଭାଙ୍ଗି ହେଇଥିବ, ଭଙ୍ଗା ଭଙ୍ଗ ଯେଉଁଠି ଉଭୟ ଥିବେ। ଯେଉଁଠାରେ କୌଣସି ରଚନାରେ ଅଭଙ୍ଗ ଏବଂ ସଭଙ୍ଗ ଉଭୟ ଶ୍ଲେଷ ଥାଏ ଓ ଦ୍ୱିବିଧ ଅର୍ଥ ପ୍ରକାଶ କରୁଥାଏ, ତାହାକୁ ଭଙ୍ଗାଭଙ୍ଗ ଶ୍ଲେଷ କୁହାଯାଏ। ମାନେ ଗୋଟିଏ ଲେଖାରେ ଆମକୁ ପ୍ରଥମ ପାଦ ଯଦି ସଭଙ୍ଗ ସୂଚଉଛି, ଦ୍ୱିତୀୟ ପାଦ ଅଭଙ୍ଗ ଦେଖେଇବ, ବା ପ୍ରଥମ ପାଦ ଅଭଙ୍ଗ ଦେଖେଇଲେ ଦ୍ୱିତୀୟ ପାଦକୁ ଆମକୁ ସଭଙ୍ଗ ଦେଖେଇବ। ତେବେ ଏଠି ଦେଇଛି, ବାବୁ ନାକଶିରି ଦାନ ଯୋଗ୍ୟ ଯୋଷାକୁ ବିହର କାନନ କର ଆଲିଙ୍ଗନକୁ। ପ୍ରଥମ ପଦର ପାଦରେ ଥିବା ନାକ ଶିରି ଏବଂ ଦାନ ପଦ ଦୁଇଟିକୁ ନ ଭାଙ୍ଗି ଭିନ୍ନ ଭିନ୍ନ ଅର୍ଥ ପ୍ରକାଶ କରୁଛି। ବା ନାକଶିରି ଅର୍ଥାତ୍ ସ୍ୱର୍ଗ ସମ୍ପଦ, ଆଉ ଗୋଟିଏ ଅର୍ଥ ହେଉଛି ନାସିକାର ସୌନ୍ଦର୍ଯ୍ୟ। ଦାନ ଅର୍ଥାତ୍ ଦେବା, ଦାନ ଅର୍ଥାତ୍ ଏଠାରେ ଛେଦନ କରିବା। ପଦକୁ ନ ଭାଙ୍ଗିକି ଦୁଇଟି ଅର୍ଥ ପ୍ରକାଶ କରୁଥିବାରୁ ଏହା ଅଭଙ୍ଗ ଶ୍ଲେଷ। ତେବେ ପଦର ଦ୍ୱିତୀୟ ପାଦରେ ଅଛି ବିହର କାନନ କର ଆଲିଙ୍ଗନକୁ। ତେବେ ଦେଖିବା ପଦର ଦ୍ୱିତୀୟ ପାଦରେ ଥିବା ବିହର ଓ କାନନ ପଦଦ୍ୱୟକୁ ନ ଭାଙ୍ଗିକି ଗୋଟିଏ ଅର୍ଥ ଏବଂ ଏହି ପଦକୁ ଭାଙ୍ଗିକି ଅନ୍ୟ ଅର୍ଥ ପ୍ରକାଶ କରୁଅଛି। କେମିତି? ଯଦି ଆମେ ଅଭଙ୍ଗ ଅର୍ଥରେ ଦେଖିବା, ଅଭଙ୍ଗ ମାନେ କ'ଣ? ଯାହା ଭଙ୍ଗା ହେଇନଥିବ। ବିହର କାନନ କର ଆଲିଙ୍ଗନକୁ ଅର୍ଥ ହେଲା କାନନରେ ବିହାର କରି ଆଲିଙ୍ଗନ କର। ତାହେଲେ ସଭଙ୍ଗ ଅର୍ଥରେ ଯଦି ବ୍ୟବହାର କରିବା କ'ଣ ହେବ ନା, ବିହର କାନନ, ବିହର କାନନ କର ଆଲିଙ୍ଗନକୁ ଅର୍ଥ ହେଲା କାନକୁ ଛେଦନ କର ଓ ଆଲିଙ୍ଗନ କର ନାହିଁ। ଏହି ପଦରେ ଉଭୟ ଅଭଙ୍ଗ ଆଉ ସଭଙ୍ଗ ଶ୍ଲେଷ ଥିବାରୁ ସମୁଦାୟ ପଦଟିକୁ ଆମେ ଭଙ୍ଗା ଭଙ୍ଗ ଶ୍ଲେଷ ବୋଲି କହିବା। ଆଜି ପାଇଁ ଏତିକି, ପୁଣି ଦେଖାହେବ ଗୋଟେ ନୂଆ ଭିଡ଼ିଓରେ। ଧନ୍ୟବାଦ।